ଆପଣ ନିଜ ଖାଇବାରେ ବହୁତ ଅଧିକା ଲୁଣ ଖାଉଛନ୍ତି, ଆପଣ ନିଜର ଟେଷ୍ଟ ନେଇକି ଖାଉଛନ୍ତି, ଆପଣ ଅଧିକ ଲୁଣ ଖାଉଛନ୍ତି ବୋଲି ଜାଣିପାରୁନାହାନ୍ତି, କିନ୍ତୁ ଏ ଅଭ୍ୟାସ ଆଗକୁ ଆପଣଙ୍କୁ ବହୁତ ପ୍ରକାରର ପ୍ରୋବ୍ଲେମରେ ପକାଇପାରେ, ଯେମିତିକି କିଡ଼ନୀ ରୋଗ, ହାର୍ଟ ରୋଗ, ବିଶେଷ କରି ହାଇ ବ୍ଲଡ଼ ପ୍ରେସର ଜନିତ ସମସ୍ୟା। ଏସବୁ ସମସ୍ୟା ଆପଣଙ୍କୁ ଏକାଥରେ ଗ୍ରାସ କରିବ ଯଦି ଆପଣ ବହୁତ ଅଧିକା ଲୁଣ ଖାଇବେ। କାରଣ ଲୁଣ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଆମ ବଡ଼ିରେ ଯଦି ସୋଡ଼ିୟମର ମାତ୍ରା ଅଧିକ ହେବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆମ ବଡ଼ିକୁ ହେଇପାରେ। ଏ ଭିଡ଼ିଓରେ ଆପଣଙ୍କୁ ସେ ପ୍ରୋବ୍ଲେମ୍ କଥା ବି କହିବି, ତା ସହିତ ଲୁଣ କାହିଁକି ଏତେ କ୍ଷତିକାରକ ସେ କଥା ବି କହିବି, ଆଉ ଆପଣ କେତେ ପରିମାଣର ଲୁଣ ପ୍ରତିଦିନ ଖାଇବା କଥା ସେଇ କଥା ବି ଆପଣ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଆପଣ ଅଧିକ ଲୁଣ ଖାଉଛନ୍ତି ବୋଲି ନିଜେ କେମିତି ଜାଣିବେ। ଆପଣ ନିଜର ଟେଷ୍ଟ ନେଇକି ଖାଆନ୍ତି, କିନ୍ତୁ ଅଧିକ ଲୁଣ ଆପଣ ବଡି କନଜ୍ୟୁମ୍ କରୁଛନ୍ତି ଏକଥା ଆପଣ କେମିତି ଜାଣିବେ? ଯଦି ଆପଣଙ୍କ ବଡ଼ିରୁ ବହୁତ ଅଧିକା ଝାଳ ବୋହୁଛି, ବିନା କାରଣେ ଫ୍ୟାନ୍ ତଳେ ବସିଛନ୍ତି ତଥାପି ଝାଳ ବାହାରୁଛି, ଆପଣଙ୍କର ହାଲକା ହାଲକା ମୁଣ୍ଡ ବିନ୍ଧୁଛି, ଟିକେ ଛାଡ଼ି ଟିକେ ମୁଣ୍ଡ ବିନ୍ଧୁଛି, ଆପଣଙ୍କୁ ବହୁତ ଅଧିକା ଶୋଷ କରୁଛି, ତ ଏସବୁ ଲକ୍ଷଣ ହେଲା ଅଧିକ ଲୁଣ ଖାଇବାର। ମାନେ ଯଦି ଆପଣଙ୍କ ବଡ଼ିରେ ସୋଡ଼ିୟମର ପରିମାଣ ଅଧିକ ହେଇଯିବ, ତେବେ ଏସବୁ ଲକ୍ଷଣ ଆପଣଙ୍କୁ ଅଟୋମେଟିକଲି ଦେଖାଯିବ। ଯଦି ଆପଣଙ୍କର ହାଲକା ହାଲକା ଟିକେ ଛାଡ଼ି ଟିକେ ମୁଣ୍ଡ ବିନ୍ଧୁଛି, ତ ଏଇ କେସ୍ରେ ଆପଣ ଯଦି ସଫିସିଏଣ୍ଟ ପାଣି ପିଉଛନ୍ତି, ମୁଣ୍ଡ ବିନ୍ଧା କମିଯାଏ। ଏବେ ଚାଲନ୍ତୁ ଜାଣିବା ଲୁଣ ଯଦି ଆପଣ ଅଧିକ ଖାଉଛନ୍ତି କେତେ ସବୁ ପ୍ରୋବ୍ଲେମ୍ସ ଆପଣଙ୍କୁ ହେଇପାରେ। ନମ୍ବର 1, ଲୁଣ ଯଦି ଆପଣ ଅଧିକ ଖାଇବେ ତା ଦ୍ୱାରା ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ସମସ୍ୟା ହେଇପାରେ। ଆଉ ଯଦି ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ସମସ୍ୟାଟା ସବୁବେଳେ ରହିବ, ତେବେ ହାର୍ଟ ଉପରେ ପ୍ରଭାବ ପଡ଼ିବା, ବିଭିନ୍ନ ପ୍ରକାର ଅନ୍ୟ ଡିଜିଜ୍ ସବୁ ବାହାରିବା, ଏମିତିକି ଷ୍ଟ୍ରୋକ୍ ହେଇଯିବା, ଅଚାନକ ସେଇଟା ହେଇଯିବ, ଆପଣ ଜାଣି ବି ପାରିବେନି। ଆଉ ଯେତେବେଳେ ହାଇ ବ୍ଲଡ଼ ପ୍ରେସର ଜଣଙ୍କର ଷ୍ଟାର୍ଟ ହୁଏ, ସେତେବେଳେ ସେ ନିଜେ ଜାଣିପାରନ୍ତିନି ଯେ ତାଙ୍କ ହାଇ ବ୍ଲଡ଼ ପ୍ରେସର ସମସ୍ୟା ହେଲାଣି। ସେଇଟା ବହୁତ ଧୀରେ ଧୀରେ ଧୀମା ଗତିରେ ହୁଏ, ଭିତରେ ଭିତରେ ରହି କେବେ ବି ଆପଣ ଜାଣିପାରିବେନି ଯେ ଆପଣଙ୍କୁ ଏଇ ସମସ୍ୟାଟା ହେଉଛି। କିନ୍ତୁ ଯେତେବେଳେ ବାହାରିବ, ହଠାତ୍ ବାହାରିବ, ଆଉ ଏତେ ଅଧିକ ଆପଣଙ୍କ ଦେହ ଖରାପ ହେଇଯିବ ଯେ ଆପଣଙ୍କୁ ହସ୍ପିଟାଲାଇଜ୍ ବି ହେବାକୁ ପଡ଼ିପାରେ। ତ ସେଥିପାଇଁ ଯଦି ଆପଣ ଅଧିକ ଲୁଣ ଖାଉଛନ୍ତି, ଯେମିତିକି ଫାର୍ଷ୍ଟରେ ହିଁ ଆପଣଙ୍କୁ ଲକ୍ଷଣ ସବୁ କହିଲି ଯେ ଲୁଣ ଅଧିକ ଖାଇବାରେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ, ଆପଣଙ୍କ ବଡି ଭିତରେ ବି ଯଦି ଏସବୁ ଲକ୍ଷଣ ଅଛି, ଆପଣ ଲୁଣ ଖାଇବାକୁ କମାନ୍ତୁ। ନଚେତ୍ ସବୁବେଳେ ଆପଣଙ୍କର ବିପି ହାଇ ହେଇକି ରହିବ, ଯାହାଦ୍ୱାରା କି ହାର୍ଟ ଉପରେ ପ୍ରେସର ପଡ଼ିବା। ଆଉ ଯେତେବେଳେ ବିପି ହାଇ ହେଇଯାଉଛି, ଏଇଟା ମନେ ରଖନ୍ତୁ, ହାର୍ଟ ଉପରେ ବହୁତ ଅଧିକ ପ୍ରେସର ପଡ଼େ। କାରଣ ଯଦି ଆପଣଙ୍କର ବିପିଟା ହାଇ ହେଇଯିବ, ଆପଣଙ୍କର ରକ୍ତ ଧମନୀରେ ରକ୍ତ ପ୍ରବାହ କରିବାର ବେଗ ବି ବହୁତ ଅଧିକା ବଢ଼ିଯିବ। ଆଉ ଯେତେ ଅଧିକା ବେଗ ବଢ଼ିବ, ସେତେ ଅଧିକା ପ୍ରେସର କରିବାକୁ ପଡ଼ିବ ଆପଣଙ୍କର ହାର୍ଟକୁ, ସେତେ ଅଧିକ ପ୍ରଭାବ ପଡ଼ିବ ଆପଣଙ୍କର ହାର୍ଟରେ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଷ୍ଟ୍ରୋକ୍, ଯେମିତିକି ହାର୍ଟ ଆଟାକ୍ ହେଲା, ହାର୍ଟ ଷ୍ଟ୍ରୋକ୍ ହେଲା, ଏଇସବୁ ହେବାର ଚାନ୍ସେସଟା ବଢ଼ିଯାଏ। ତାପରେ ଆଉ ଗୋଟେ କଥା, ହାଇ ବ୍ଲଡ଼ ପ୍ରେସର ଦ୍ୱାରା ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବାର ବି ଚାନ୍ସେସ୍ ଅଛି। କାରଣ ଯେତେବେଳେ ହାଇ ବ୍ଲଡ଼ ପ୍ରେସର ହେବ, ବହୁତ ଅଧିକା ପ୍ରେସର ବଢ଼ିଯିବ ଆପଣଙ୍କ ରକ୍ତ ଧମନୀରେ, ସେତେବେଳେ ଆପଣଙ୍କର ବ୍ରେନ୍ରେ ଯେଉଁ ସବୁ ସରୁ ସରୁ ରକ୍ତ ଧମନୀ ଯାଇଛି, ସେଥିରେ ବି ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଛି। ତେଣୁ ସବୁବେଳେ ଲୁଣ ଖାଇବା ଆପଣ କମ୍ କରନ୍ତୁ। ଲୁଣ କମ୍ ଖାଇବାର ବିଭିନ୍ନ ପ୍ରକାର ବେନିଫିଟ୍ ବି ଅଛି, ଏଇଟା ମୁଁ ଆଗକୁ ଆପଣଙ୍କୁ କହିବି, କିନ୍ତୁ ପ୍ରଥମେ ଲୁଣ ଅଧିକ ଖାଇବାର ପ୍ରଭାବ ବିଷୟରେ ଆପଣ ଜାଣି ରଖନ୍ତୁ। ଇଏ ତ ଗଲା ହାଇ ବିପି, ହାର୍ଟ ବିଷୟରେ ଆପଣ ଜାଣିଲେ। ଆଉ ଗୋଟେ ହେଲା ସ୍କିନ୍ ପ୍ରୋବ୍ଲେମ୍। ଯଦି ଆପଣ ଲୁଣ ବହୁତ ଅଧିକା ଖାଇବେ, ଆପଣଙ୍କ ବଡି ଭିତରେ ସୋଡ଼ିୟମର ପରିମାଣ ସେମିତି ବଢ଼ି ଚାଲିବ, ତାକୁ ଆପଣଙ୍କ କିଡ଼ନୀ ଆଦୌ ବି କ୍ଲିୟର କରିପାରିବନି। ମାନେ ଆମ କିଡ଼ନୀର କାମ କ'ଣ ହେଲା? ଆମ ବଡି ଭିତରେ ଯେଉଁ ସବୁ ଟକ୍ସିନ୍ ଅଛି ତାକୁ ସଫା କରିବା, ଆମ ବଡ଼ିରେ ସୋଡ଼ିୟମର ପରିମାଣକୁ ଲେବୁଲକୁ ଆଣିବା। ଆଉ ଯଦି ଆପଣ ନିଜେ ହିଁ ଅଧିକରୁ ଅଧିକ ସୋଡ଼ିୟମ ଲେବୁଲକୁ ବଢ଼େଇ ଚାଲିବେ, ତ ଆପଣଙ୍କ କିଡ଼ନୀ କ୍ଲିୟର କରିପାରିବନି, ଯେଉଁଥିରେ କି ବିଭିନ୍ନ ପ୍ରକାର ଟକ୍ସିନ୍ ଜମା ହେବାକୁ ଲାଗିବ ଆପଣଙ୍କ ବଡ଼ିରେ, ଆପଣଙ୍କ ରକ୍ତରେ। ସେସବୁ ଆପଣଙ୍କୁ ସ୍କିନ୍ ପ୍ରୋବ୍ଲେମ୍ ରୂପରେ ହିଁ ଆସିବ। ଆଉ ଗୋଟେ କଥା ହେଲା କିଡ଼ନୀ ଡିସିଜ୍। ଯେମିତି ମୁଁ ଆପଣଙ୍କୁ କହିଲି, ଅଧିକ ଯଦି ସୋଡ଼ିୟମ ଲେବୁଲ୍ ବଢ଼ିଯିବ ଆପଣଙ୍କ ବଡ଼ିରେ, ଆପଣଙ୍କ କିଡ଼ନୀ ଉପରେ ବି ତା'ର ପ୍ରଭାବ ପଡ଼ିବ। ଆଉ ଯେତେ ଅଧିକ ପ୍ରଭାବ ପଡ଼ିବ କିଡ଼ନୀ ଉପରେ, ଆପଣଙ୍କର କିଡ଼ନୀ ଧୀରେ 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 ଡ୍ୟାମେଜ୍ ଆଡ଼କୁ ଯିବ। କାରଣ ଅତ୍ୟଧିକ ପ୍ରେସର, ଗୋଟେ ଯେକୌଣସି ମେସିନ୍ ହେଲା କିମ୍ବା ଯେକୌଣସି ଆପଣ ବସ୍ତୁ ହେଲା, ତା'ର ଗୋଟେ ଲିମିଟ୍ ଅଛି। କିଡ଼ନୀର ଯେତିକି ଲିମିଟ୍ ଅଛି, ଯେତିକି ହିସାବରେ ସେ ସୋଡ଼ିୟମକୁ ଲେବୁଲକୁ ରଖିପାରିବ, ସେତିକି ହିଁ ରଖିବ। ଯଦି ବହୁତ ଅଧିକ ଆପଣ ସୋଡ଼ିୟମ ଖାଇ ଚାଲିବେ, ତେବେ ସେଟା କ'ଣ ହେବ? ଅଟୋମେଟିକ୍ କିଡ଼ନୀ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ହିଁ ଆପଣ ଲୁଣ ସବୁବେଳେ କମ୍ ଖାଆନ୍ତୁ। ଆଉ ଆପଣମାନେ ଭାବନ୍ତି ଯେ ଆପଣ ଯେଉଁ ଯାହା ବି ରୋଷେଇ କରୁଛନ୍ତି, ସେଇଥିରେ ଆପଣ ନିଜେ ଲୁଣ ପକାଉଛନ୍ତି, ତେଣୁ ଆପଣ ଯାହା ବି ଖାଇଲେ କେବଳ ସେଇ ଲୁଣକୁ ଆପଣ ଖାଇଲେ। କିନ୍ତୁ ତା ସହିତ ବି ଆପଣ ଯଦି ଆଚାର ଖାଇଲେ, ପ୍ରିଜର୍ଭେଟିଭ୍ ଫୁଡ଼୍ ଖାଇଲେ, ବାହାରର କୌଣସି ଖାଦ୍ୟ ଖାଇଦେଲେ, ସେଥିରେ ବି ତ ଏକ୍ସଟ୍ରା କିଛି ଲୁଣ ଯାଉଛି ନା। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ହାଇ ବ୍ଲଡ଼ ପ୍ରେସର ଥିବା ସତ୍ତ୍ୱେ ବି ସେମାନଙ୍କର ଖାଦ୍ୟରେ ଲୁଣର ପରିମାଣକୁ କମାନ୍ତିନି।
ଆଉ ସେମାନେ କ'ଣ କରନ୍ତି, ମଝିରେ ମଝିରେ ଅନ୍ୟ ପ୍ରକାରର ଖାଦ୍ୟ ଖାଇଦିଅନ୍ତି। ବାହାରରୁ କିଣିକି କିଛି ଖାଇଦେଲେ, ପ୍ୟାକେଟ୍ ଫୁଡ଼୍ କିଛି ଖାଇଦେଲେ, କିମ୍ବା ଅନ୍ୟ କୌଣସି ସୋଡ଼ିୟମ୍ ଯୁକ୍ତ ଖାଦ୍ୟ ଯାହା ବି ମାର୍କେଟରେ ମିଳୁଛି ତାକୁ ଆଣିକି ଖାଇଦେଲେ। ଆ ଦ୍ୱାରା କ'ଣ ହେବ? ଅଧିକ ପରିମାଣର ସୋଡ଼ିୟମ୍ ତାଙ୍କ ବଡ଼ିରେ ଜମା ହେଇଯାଏ, ଯେଉଁଥିରେ କି ତାଙ୍କୁ ସବୁବେଳେ ପ୍ରୋବ୍ଲେମ୍ ହୁଏ। ହାଇ ବ୍ଲଡ଼ ପ୍ରେସର କମିବା ନା ଧରେନି। ସେମାନେ ମେଡ଼ିସିନ ଖାଉଥିବେ, କିନ୍ତୁ ତଥାପି ତାଙ୍କର ବିପି ବହୁତ ହାଇ ହେଇକି ରହୁଥିବ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହେଉଥିବ। ଏଇ କେସ୍ରେ ଆପଣ ଯଦି ନିଜ ଖାଦ୍ୟ ଭିତରେ ଲୁଣକୁ କମାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବଡ଼ିରେ ସୋଡ଼ିୟମଟା ବାଲାନ୍ସ ହେଇକି ରହିବ। କାରଣ ଦେଖନ୍ତୁ, ଯେତେବେଳେ ବି ଯାହା ଆପଣ ରୋଷେଇ କଲେ, ସେଥିରେ ଆପଣ ଟିକେ ଯାହା ଯେମିତି ହେଲେ ଲୁଣକୁ ପକାଉଛନ୍ତି ଆପଣଙ୍କର ଟେଷ୍ଟ ଅନୁସାରେ। କିନ୍ତୁ ଆପଣ କ'ଣ କରନ୍ତି, ଯଦି ସାଲାଡ଼ କରୁଛନ୍ତି, ସେଥିରେ ବି ଆପଣ ଲୁଣ ପକାଇଲେ। ଯଦି ଆପଣ ପିଆଜ ସେମିତି କଞ୍ଚା ଖାଇଲେ, ସେଥିରେ ବି ଏବେ ଆପଣ ଲୁଣ ଖାଇଲେ। ତ ଏଇ କେସ୍ରେ ସୋଡ଼ିୟମର ପରିମାଣ ଅଧିକ ବଢ଼ିଯାଉଛି। ଯଦି ଏମିତି ଆପଣଙ୍କର ଅଭ୍ୟାସ ଅଛି ଖାଇବାର, ତ ଆପଣ ଗୋଟେ କାମ କରିପାରିବେ। ମାର୍କେଟରେ ବିଭିନ୍ନ ପ୍ରକାରର ଲୋ ସୋଡ଼ିୟମ ବ୍ରାଣ୍ଡର ଲୁଣ ବି ମିଳୁଛି, ଆପଣ ତାକୁ ଆଣିକି ଖାଆନ୍ତୁ, କାରଣ ସେଥିରେ 30%, 40% ଲେସ୍ ସୋଡ଼ିୟମ ଅଛି। ତ ସେ ଲୁଣକୁ ଆପଣ ଆଣିକି ଖାଇପାରିବେ। ଆପଣଙ୍କୁ 100% ସୋଡ଼ିୟମ ମିଳିବା ବଦଳରେ ଯଦି ଆପଣଙ୍କୁ 30% ଲେସ୍ରେ ସୋଡ଼ିୟମ ମିଳୁଛି, ତେବେ କାହିଁକି ସେ ଲୁଣକୁ ଆପଣ ଖାଇବେନି? ଟିକେ ରେଟ୍ ଅଧିକା, କିନ୍ତୁ ସେଇ ଲୁଣକୁ ଆପଣ ବ୍ୟବହାର କରନ୍ତୁ, ଯଦି ଆପଣ ନିଜର ଖାଦ୍ୟରେ ଲୁଣକୁ କମେଇ ନ ପାରୁଛନ୍ତି। ଦେଖନ୍ତୁ, ଜଣେ ମଣିଷର ପ୍ରତିଦିନ ଲୁଣ ଖାଇବାର କ୍ୱାଣ୍ଟିଟି ହେଲା 5 ଗ୍ରାମ। WHO ଅନୁସାରେ 5 ଗ୍ରାମ ଲୁଣ ଯଦି ପ୍ରତ୍ୟେକ ବ୍ୟକ୍ତି ଦିନକୁ ଖାଉଛନ୍ତି, ତେବେ ସେମାନେ ସ୍ୱାସ୍ଥ୍ୟ ଠିକ୍ ରଖିପାରିବେ କିମ୍ବା ସ୍ୱାସ୍ଥ୍ୟବାନ ହେଇକିନା ରହିବେ, ତାଙ୍କୁ ଲୁଣ ଜନିତ ପ୍ରୋବ୍ଲେମ୍ କିଛି ହେବନି। ଯଦି ଆପଣ 5 ଗ୍ରାମ ଠାରୁ ଅଧିକ ଖାଇବେ, ତେବେ ସୋଡ଼ିୟମ୍ ଧୀରେ ଧୀରେ ଆପଣଙ୍କ ବଡି, ଆପଣଙ୍କର କିଡ଼ନୀ, ଆପଣଙ୍କର ହାର୍ଟ ଉପରେ ପ୍ରଭାବ ପକାଇ ଚାଲିବ। 5 ଗ୍ରାମ ଲୁଣ ଅର୍ଥାତ୍ ଆପଣ ଟୋଟାଲ ଯେତେ ଥର ମିଲ୍ ଖାଉଛନ୍ତି, ସବୁ ମିଶେଇକି 5 ଗ୍ରାମ ହେଉଥିବ। କିନ୍ତୁ ଆମେ କ'ଣ କରୁଛେ? ଆମେ ମିଲ୍ ସାଙ୍ଗରେ ବି ପାମ୍ପଡ଼ ଖାଉଛେ, ଆମେ ଆଚାର ବି ଖାଉଛେ, ଆମେ ଜଙ୍କ ଫୁଡ଼୍ ବି ଖାଉଛେ, ପ୍ୟାକେଟ୍ ଫୁଡ଼୍ ବି ଖାଉଛେ। ତ ସେଥିରେ ଅଧିକ ସୋଡ଼ିୟମ୍ ଦିଆହେଉଛି। ଆଉ ବିଶେଷ କରି ଆଚାର ହେଲା, ପାମ୍ପଡ଼ ହେଲା, ସେଇ ସବୁକୁ ନଷ୍ଟ ନ ହେବା ପାଇଁ ସେଥିରେ ବହୁତ ଅଧିକା ଲୁଣର ପରିମାଣ ରହୁଛି, ଯାହାକୁ ଖାଇଲେ ଆମକୁ ଟେଷ୍ଟ ଲାଗେ, ତ ଆମେ ଖାଇଦେଉଛୁ ତାକୁ। କିନ୍ତୁ ତାକୁ ଖାଇବା ଦ୍ୱାରା ଆମ ବଡ଼ିରେ ଅଧିକ ସୋଡ଼ିୟମର ପରିମାଣ ବଢ଼ିଯାଉଛି। ସେଇ ସବୁ ଦ୍ୱାରା ଆପଣଙ୍କ କିଡ଼ନୀ, ଆପଣଙ୍କର ହାର୍ଟ ଉପରେ ଏବଂ ହାଇ ବିପି ସବୁବେଳେ ବଢ଼ିକି ରହିବା ଦ୍ୱାରା ଆପଣଙ୍କ ବଡି ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପକାଇବ। ଲୁଣ ଯଦି ଆପଣ କମ୍ ଖାଉଛନ୍ତି, 5 ଗ୍ରାମ ଖାଉଛନ୍ତି, ଠିକ୍ ଅଛି। ଯଦି ତାଠାରୁ ଆଉ ଟିକେ ବି କମେଇ ପାରୁଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, କାରଣ ଅତ୍ୟଧିକ ଝାଳ ବୋହିବନି ଆପଣଙ୍କୁ, ଯାହାଦ୍ୱାରା କି ଆପଣଙ୍କୁ ହାଲିଆ ଲାଗିବନି। ଆପଣ କିଛି ଦିନ ତାକୁ ଟେଷ୍ଟ କରିକି ଦେଖନ୍ତୁ ଯେ ଆପଣ 15 ଦିନ ଲୁଣ ଟିକେ କମ୍ ଖାଆନ୍ତୁ, ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କୁ କେତେ ଏନର୍ଜେଟିକ୍ ଫିଲ୍ ହେଉଛି, ହାଲକା ଫିଲ୍ ହେଉଛି। ତା ସହିତ ଲୁଣ କମ୍ ଖାଇବା ଦ୍ୱାରା ଆପଣଙ୍କର ହାଡ଼ଜନିତ ସମସ୍ୟା ବି କମିଯିବ। କାରଣ ହାଡ଼ଜନିତ ସମସ୍ୟା କେତେବେଳେ ହୁଏ? ଯଦି ଆପଣଙ୍କ ବଡ଼ିରେ କ୍ୟାଲସିୟମର ପରିମାଣ ଧୀରେ ଧୀରେ କମି ଚାଲିବ, ଆପଣଙ୍କୁ ହାଡ଼ଜନିତ ସମସ୍ୟା ହେବ। ଆଉ ଯଦି ଆପଣ ସୋଡ଼ିୟମ ଅଧିକରୁ ଅଧିକ ଖାଇବେ, ଆପଣଙ୍କୁ ଦିନେ ନା ଦିନେ କ୍ୟାଲସିୟମର ପରିମାଣ କମିବ ହିଁ କମିବ ଆପଣଙ୍କ ବୋନ୍ସରେ। ସେଥିପାଇଁ ଯଦି ଆପଣ ଟାଇମ୍ ଦେଖିକି ହିଁ ଲୁଣଟାକୁ ଖାଇବା କମେଇ ଦେଉଛନ୍ତି, ଆପଣଙ୍କ ବୋନ୍ସ ବି ଠିକ୍ ରହିବ, କାରଣ ସେଥିରେ କ୍ୟାଲସିୟମର ପରିମାଣ ଭଲ ହେଇକି ରହିବ, ଯାହାଦ୍ୱାରା କି ଆପଣଙ୍କୁ ଆଗକୁ ଯାଇକି ହାଡ଼ଜନିତ ସମସ୍ୟା ହେବନି। ଯେଉଁ ସବୁ ଆଣ୍ଠୁ ଗଣ୍ଠି ଧରିବା କିମ୍ବା ପାଦ ଫୁଲିଯିବା, ଏସବୁ ସମସ୍ୟା ଆଉ ଆପଣଙ୍କର ହେବ। ଯଦି ଆପଣଙ୍କର ଅଭ୍ୟାସ ଅଛି ପାମ୍ପଡ଼ ଖାଇବେ, ଆଚାର ଖାଇବେ, ତ ଆପଣ ଗୋଟେ କାମ କରିପାରିବେ। ସେ ସବୁକୁ ଖାଇବା ପାଇଁ ଆପଣ ନିଜ ମିଲ୍ ଭିତରେ ଯାହା ବି ରୋଷେଇ କରୁଛନ୍ତି, ସେଥିରେ ଆପଣ ଲୁଣର ପରିମାଣ କମେଇ ଦିଅନ୍ତୁ। ଟିକେ ଅଲଣା ଲାଗିବ ଫାର୍ଷ୍ଟ, ଆପଣଙ୍କୁ ଟିକେ ଭଲ ବି ଲାଗିବନି ଖାଇବା ପାଇଁ, କାରଣ ଅଲଣା ଯେହେତୁ ଆପଣ ଲୁଣ ସଫିସିଏଣ୍ଟ ଖାଇଲେଣି, ଆପଣଙ୍କୁ ଅଲଣା ଖାଦ୍ୟ ଆଦୌ ବି ଟେଷ୍ଟି ଲାଗିବନି, ଆପଣ ଖାଇପାରିବେନି। କିନ୍ତୁ 2-4 ଦିନ ଖାଇବା ପରେ ଏଇଟା ଆପଣଙ୍କର ଅଭ୍ୟାସରେ ପରିଣତ ହେଇଯିବ। ଧୀରେ ଧୀରେ ଆପଣଙ୍କୁ ସେସବୁ ଖାଦ୍ୟ ଭଲ ବି ଲାଗିବ। ତା ସହିତ ଆପଣଙ୍କ ବଡ଼ିରେ ସୋଡ଼ିୟମର ପରିମାଣ ବି ମ୍ୟାନେଜ୍ ହେଇକି ରହିବ, କାରଣ ଆପଣ ତରକାରୀ, ଶାଗ, ଡାଲି ଏସବୁଥିରେ ଲୁଣ ଯେହେତୁ କମେଇ ଦେଇଛନ୍ତି, ଯଦି ଆପଣ ପାମ୍ପଡ଼, ଆଚାର ଟିକେ ଟିକେ ଖାଉଛନ୍ତି ବି, ସେଥିରେ ଆପଣଙ୍କ ବଡ଼ିରେ ସୋଡ଼ିୟମ ଲେବୁଲଟା ଠିକ୍ ଭାବରେ ବାଲାନ୍ସ ହେଇକି ରହିବ। ଲୁଣ ଅଧିକା ଖାଇବା ଦ୍ୱାରା ଆହୁରି ବି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଆପଣଙ୍କ ବଡ଼ିରେ ପାଣି ଜମିବା। କାରଣ ଯେତେବେଳେ ଆପଣଙ୍କ କିଡ଼ନୀ ଭଲ ଭାବରେ ସୋଡ଼ିୟମକୁ ଫ୍ଲସ୍ ଆଉଟ୍ କରିପାରିବନି, ଧୀରେ ଧୀରେ ଆପଣଙ୍କ ବଡ଼ିରେ ପାଣି ଜମିବାଟା ଷ୍ଟାର୍ଟ ହେଇଯିବ, ଯେଉଁଥିରେ କି ପାଦ ଫୁଲିବା, ପେଟ ପାଖରେ ଚର୍ବି ଲାଗିବା ଭଳି ଲାଗିବା, ଚର୍ବି ଲାଗୁନଥିବ କିନ୍ତୁ ସେସବୁ ପାଣି ଜମା ହେଇକି ରହୁଥିବ। ସକାଳୁ ଉଠିକି ଆପଣଙ୍କ ଆଖି ତଳ ବି ଫୁଲିବା ପରି ଦେଖାଯାଉଥିବ, କାରଣ ସେଠି ବି ପାଣି ଜମା ହେଇକି ରହେ। ତ ଏଇ କେସ୍ରେ ଯଦି ଆପଣ ଲୁଣ ଖାଇବା କମେଇ ଦେଉଛନ୍ତି, ଆପଣଙ୍କ ବଡ଼ିରୁ ବି ପାଣି ଜମା ହେବାଟା କମିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟୋଟାଲ ଲୁଣକୁ ବନ୍ଦ ବି କରିପାରିବେନି, କାରଣ ଲୁଣ ଯଦି ଆପଣ ଟୋଟାଲ ବନ୍ଦ କରିଦେବେ, ଆପଣଙ୍କ ବଡ଼ିକୁ ସୋଡ଼ିୟମ ମିଳିବା ବନ୍ଦ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଅଲଗା ପ୍ରକାର ପ୍ରୋବ୍ଲେମ୍ସ ହେଇଯିବ। ତ ସେଥିପାଇଁ ଯେତିକି ଦରକାର, ଯେତିକି ଆବଶ୍ୟକ ଆପଣଙ୍କ ବଡି ପାଇଁ, ଆପଣ ସେତିକି ହିଁ ଲୁଣ ଖାଆନ୍ତୁ। WHO ଅନୁସାରେ ଯଦି ଆପଣ 5 ଗ୍ରାମ ଦିନକୁ ଲୁଣ ଖାଉଛନ୍ତି, ସେଇଟା ସଫିସିଏଣ୍ଟ ଆପଣଙ୍କ ବଡି ପାଇଁ। ଅଧିକ ଲୁଣ ଖାଇଲେ ଆପଣଙ୍କ ବଡି ପ୍ରତି ବିଭିନ୍ନ ପ୍ରକାର କ୍ଷତିକାରକ ସାବ୍ୟସ୍ତ ହେଇପାରେ, ଯେମିତି ଆପଣଙ୍କୁ ମୁଁ କହିଲି।
ଆପଣ ନିଜର ଟେଷ୍ଟ ମୁତାବକ ଅଧିକ ଟିକେ ଲୁଣ ଖାଉଛନ୍ତି, ଆପଣ ଜାଣିପାରିବେନି, କାରଣ ଆପଣଙ୍କୁ ଭଲ ଲାଗୁଥିବ, ଛୋଟବେଳୁ ଆପଣଙ୍କର ସେଇଟା ଅଭ୍ୟାସ। କିନ୍ତୁ କ'ଣ ହୁଏ ନା, ସେଇଟା ଧୀରେ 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 ଆପଣଙ୍କ ବଡି ଭିତରେ ସ୍ଲୋ ପଏଜନ୍ ଭଳି କାମ କରେ। ସେଥିପାଇଁ ହିଁ ଯଦି ବି ଟିକେ ଅଲଣା ଲାଗୁଛି, ଯାହା ବି ରୋଷେଇ ହେଉଛି, ଟିକେ ଅଲଣା ଲାଗୁ ପଛେ ଉପରେ ଆଉ ସେଥିରେ ଲୁଣ ନ ପକେଇକି ଆପଣ ସେମିତି ହିଁ ଖାଇବାକୁ ଗୋଟେ ଅଭ୍ୟାସ କରିଦିଅନ୍ତୁ। ଧୀରେ ଧୀରେ ଆପଣଙ୍କୁ ସେ ଖାଇବାଟା ବି ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।